ବିଭାଗର ଯୁଗ୍ମ ସଚିବ ଶ୍ରୀମତୀ ମନସ୍ୱିନୀ ସାହୁ କରାଯାଇପାରିବ। ସବୁବେଳେ ସେ କିଛି ନୂତନ
ଦ୍ୱିତୀୟ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ।
ଆକାଶ ଇନଷ୍ଟିଚ୍ୟୁଟଙ୍କ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଲେଖନ୍ତି ଆପଣ। ବର୍ତ୍ତମାନ ଶ୍ରୀମତୀ ସୁଷମା ଲେଙ୍କାଙ୍କ ଦ୍ୱାରା ଲିଖିତ କବିତା।
So we teach 1 hour
And digitalized to assist the students for students to commute from various parts.
Kumar Biswajit.
ବହୁତ ଧନ୍ୟବାଦ ସାର୍। ଏବଂ ଆପଣମାନେ ପରିଚୟ ସାର୍।
ମୋ ନାଁ ଶୈଳେନ୍ଦ୍ର ପଣ୍ଡା, ମୁଁ ଭୂମିକା।
ମତେ ଗୋଟିଏ ଶକ୍ତ ଏବଂ ଲମ୍ବା ବାଡ଼ି।
ବକ୍ତ୍ରୀ ବିଶିଷ୍ଟ ଗାଳ୍ପିକା ଔପନ୍ୟାସିକା ଶ୍ରୀମତୀ ଅର୍ଚ୍ଚନା ନାୟକ, ସଭା ମୁଖ୍ୟ ବିଶିଷ୍ଟ ସାଧକ ଓ ଗବେଷକ ପୀତବାସ ରାଉତରାୟ, ବିଭାଗର ଅନ୍ୟ କର୍ମକର୍ତ୍ତାଗଣ, ସର୍ବପ୍ରଥମେ ମହାମାନବ ମହାତ୍ମା ଗାନ୍ଧୀଙ୍କର 150ତମ ପୁଣ୍ୟତିଥିରେ ତାଙ୍କୁ ପ୍ରଣାମ କରି ବକ୍ତବ୍ୟ ଆରମ୍ଭ କରୁଛି। ଆଜି ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ପୁସ୍ତକ ମେଳା ପ୍ରାୟୋଜକମାନଙ୍କୁ ବ୍ୟକ୍ତିଗତ କୃତଜ୍ଞତା ପ୍ରକାଶ କରୁଛି।